ବନ୍ଦେ ଭାରତ ଏକ୍ସପ୍ରେସକୁ ବାଲେଶ୍ୱରରେ ସ୍ୱାଗତ। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ଗତକାଲି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀରେ ଏହି ଅତ୍ୟାଧୁନିକ ସେମି ହାଇସ୍ପିଡ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଟ୍ରେନ୍ ଚଳାଚଳ ଶୁଭାରମ୍ଭକୁ ସ୍ୱାଗତ କରି ଓଡ଼ିଶାର 57ଟି ସ୍ଥାନରେ ସ୍ୱତନ୍ତ୍ର ଉତ୍ସବ ହୋଇଥିଲା। ଏହି କ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୌରାଧ୍ୟକ୍ଷା ସବିତା ସାହୁ, ମହାନିରୀକ୍ଷକ ତଥା ଦକ୍ଷିଣ ପୂର୍ବ ରେଳପଥ ମୁଖ୍ୟ ସୁରକ୍ଷା ଆୟୁକ୍ତ ଡି.ବି. କସର, ଖଡ଼ଗପୁର ରେଳ ଡିଭିଜନର ଉପ ମହାପ୍ରବନ୍ଧକ ଏମ୍.ଏସ୍. ହାସିମ, ଉପ ବ୍ୟବସାୟିକ ପ୍ରବନ୍ଧକ ରାଜେଶ କୁମାର ପ୍ରମୁଖ ବନ୍ଦେ ଭାରତ ଟ୍ରେନକୁ ସ୍ୱାଗତ କରିଥିଲେ। Bureau report, Utkal 24 news, Balasore.